କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା କରିବା ସହିତ ଏକାନ୍ତବାସ ନିହାତି ଜରୁରୀ। ଦେଶରେ ତାଲାବନ୍ଦ ଲାଗୁ ହୋଇଥିବା ବେଳେ ମଲ୍ଗୁଡ଼ିକରେ ରାସନ ସାମଗ୍ରୀ କିଣିବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ମଲ୍ଗୁଡ଼ିକରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଲୋକଙ୍କ ପାଇଁ ଠିଆ ହୋଇ ସାମଗ୍ରୀ ନେବା ପାଇଁ ଗାର ଟାଣି ଦିଆଯାଉଛି। ଗୋଲାକାର ଆକୃତିରେ ଗୋଟିଏ ଲେଖାଏଁ ମିଟର ଦୂରତାରେ ଗୋଲ ଗୋଲ କରି ମଲ୍ ବାହାରେ ସ୍ଥାନ ଚିହ୍ନଟ କରାଯାଇଛି। ତାରି ଭିତରେ ଠିଆ ହୋଇ ଜଣଙ୍କ ପରେ ଜଣେ ମଲ୍ ମଧ୍ୟକୁ ପ୍ରବେଶ କରି ସାମଗ୍ରୀ କିଣୁଛନ୍ତି। ଆପଣ ଦେଖୁଥିବା ଚିତ୍ରଟି ବାଙ୍ଗାଲୋର ଏକ ମଲ୍ ବାହାରର ଚିତ୍ର। ଏପରି ଦୃଶ୍ୟ ସାମାଜିକ ଦୂରତା ରକ୍ଷା କରିବାକୁ ଦେଶବାସୀଙ୍କୁ ବଡ଼ ବାର୍ତ୍ତା ଦେବ ନିଶ୍ଚୟ।